ସାଧାରଣ ଜୀବନରେ ବଞ୍ଚିବାକୁ ହେଲେ ବାସଗୃହ ନିହାତି ଦରକାର। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ପରିବାରର ଅନ୍ୟମାନେ ରହିବେ କେମିତି? ଏମିତି ଏକ ଗାଁ ଅଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭେର ଗାଁ। ସେ ଗାଁରୁ ଆମ ପ୍ରତିନିଧିଙ୍କ ବିଶେଷ ରିପୋର୍ଟ। ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭେଇ ଗାଁ 11 ନମ୍ବର ୱାର୍ଡ। ପାଖାପାଖି 15ଟି ଆଦିବାସୀ ପରିବାର ଏହି ଗ୍ରାମରେ ରହୁଛନ୍ତି। ପିଲା ଛୁଆଙ୍କୁ ଧରି କିଭଳି ରହୁଛନ୍ତି ଏହି ଘରେ? ଛୋଟ ଛୋଟ ଛୁଆଙ୍କୁ ଧରି ବର୍ଷା, ବାତ୍ୟା ଏଭଳି ସ୍ଥିତିରେ ଭାଗ୍ୟକୁ ଆଦରି ରହିଛନ୍ତି। ସରକାରଙ୍କ ଯୋଜନା ଆଦିବାସୀମାନଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ଗୋଟିଏ ନଳକୂପକୁ ବ୍ୟବହାର କରୁଛନ୍ତି 15 ଗୋଟି ପରିବାର। ତେଣୁ ପାଣିର ସମସ୍ୟା କେତେ ଗୁରୁତର, ଏଥିରୁ ସ୍ପଷ୍ଟ ଅନୁମେୟ। ପାଇଥିବା ଶୌଚାଳୟ ଅବସ୍ଥା ଦେଖିବା ଲୋକ ଜାଣିପାରିବେ। ଏ ଆଦିବାସୀ ପରିବାରକୁ ସ୍ଥାୟୀ ପଟ୍ଟା ଗୃହ ସହିତ ପାଣିର ସୁବିଧା କରିବା ପାଇଁ ଦାବି ହୋଇଛି।
ଅନୁରୋଧ, ଯେହେତୁ ଆମର ଲାଟ୍ରିନ୍ ଶୌଚାଳୟ ମାନେ କରି ଯାଇଛନ୍ତି, ସେ ଶୌଚାଳୟ ଆସିନା ସରକାର ବିଡ଼ିଓ ବାଲା ଆସୁ କି କଲେକ୍ଟର ଆସନ୍ତୁ, ସେଇମାନେ ଆସିକିନା ଯେହେତୁ ଏମାନେ ଦେଖି ଯାଆନ୍ତୁ ଯେ ଆମର ଅବସ୍ଥା ଏମିତି କେମିତି ହେଇଛି ଲାଟ୍ରିନ୍ ଘର, ସେଇଟା ଦେଖିକିନା ଯାଆନ୍ତୁ। ଯେ ଗଲେ ଦେଖିବେ ସେ ଆମର ପରିସ୍ଥିତି କେମିତି। ଆମ ମାନେ ଯେଉଁ ଏସି କୁଟାରେ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ଏସି ସରକାର ତ ଆମକୁ ସବୁ ସହଯୋଗିତା କରିଛନ୍ତି ନା, ଆଜି କାହିଁ ଏମିତି କରି ପକାଇ ରଖିଛନ୍ତି? କ'ଣ ପାଇଁ ସରକାର କ'ଣ ପାଇଁ ଆମକୁ ସେଇଟା ଆମକୁ ଅନୁରୋଧ ରଖୁଛୁ ସରକାର ପାଇଁ। ଆମେ ବିଡ଼ିଓକୁ, କଲେକ୍ଟରକୁ ଆମେ ଏଇଟା ଅନୁରୋଧ କରୁଛୁ, ସେଠି ଆସିନା ଆମ 11 ନମ୍ବର ୱାର୍ଡ଼କୁ, ସୋଲର ପଞ୍ଚାୟତ 11 ନମ୍ବର ୱାର୍ଡ଼।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।